ଶୁଣନ୍ତୁ, ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଇ ଦେଉଛନ୍ତି, ତା ଦ୍ୱାରା କ'ଣ ଅଳସୁଆକୁ ଆହୁରି ଅଳସୁଆ କଲେ। ଲେବର ଶ୍ରେଣୀ ଲୋକ ସବୁବେଳେ ସେ ଅଳସୁଆ, ତାଙ୍କ ବ୍ରେନ୍ ଡଲ୍। ସେ କେବଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲେ ବ୍ରେନ୍ କିଛି ରହୁନି, ଚିନ୍ତା କରିବା ବେଳ ନାହିଁ।
ଖଟି ଖଟି ବେହୋସ।
ହଁ, ଟଙ୍କିକିଆ ଚାଉଳ ଖାଇଦେଲେ, ଆଜି ମଜୁରୀ ଡାକିବା ଗଲା ବେଳକୁ ନାଇଁ ମ ଚାଉଳ ତ ଅଛି, ଦେହଟା ଭଲ ଲାଗୁନି, ଅଳସୁଆ କଲେ ଆମେ ତାଙ୍କୁ। ଯଦି ସରକାରଙ୍କ ପାଖରେ ସେଇ ପଇସା ସେ ବଜେଟ୍ କରନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ପଇସାଟାକୁ ସେ ପ୍ରତି ଗାଁରେ 2ଟା 3ଟା ଟ୍ରାକ୍ଟର, 2 3ଟା ଗ୍ରାମସେବକ ପୋଷ୍ଟିଂ କରି ସମସ୍ତ ଜମିକି ସେ ଫ୍ରିରେ ହଳ କରିଦିଅନ୍ତେ, ପାଣି ଫ୍ରିରେ ଯୋଗାଇ ଦିଅନ୍ତେ, ତାହେଲେ ଲୋକ ବସିବେ କି? ଆଉ ଜୈବିକ ସାର କିଭାବେ ତିଆରି ହେବ, ଫର୍ଟିଲାଇଜର କେମିତି ବନ୍ଦ ହେବ, ସେ କଥା ଚେଷ୍ଟା ଅଛି ନା? ଫର୍ଟିଲାଇଜର ଦେଲେ ଆମେ ବହୁତ ଟ୍ୟାକ୍ସ ପାଇବୁ, ଆମ ଗଭର୍ଣ୍ଣମେଣ୍ଟ ଚାଲିବ, ଲୋକଙ୍କୁ ପଇସା ଦେଇ ଭୋଟ କିଣିବୁ। ଏ ହେଉଛି ଦୁନିଆରେ। ଆମେ ରାଜନୀତି କହିବା ଉଚିତ କଥା ଉଚିତ ନୁହଁ, କିନ୍ତୁ ସମସ୍ତେ ଜାଣୁଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ ଯେ ଆମେ କ'ଣ କଲେ ଦେଶର ଉନ୍ନତି ହେବ। ଠିକ୍ ଜାଣନ୍ତି, କିନ୍ତୁ ତା କରିପାରିବେ ନାହିଁ। କାହିଁକି? ଭୋଟଟା ମିଳିବନି ମୋତେ। ମୁଁ ପଇସା ଦେଲି, ଚାଉଳ ଦେଲି, ଏଇ ପଇସା ଭୋଟଟା ଦେଇଦେବୁ, ହଁ ଚାଉଳ କିଏ ଦେଉଛି? ଏମିତିକା ଆଜି ସମସ୍ତେ ଚାହୁଁନ୍ତି ନିଜର ସିଟ୍, କେହି ଚାହୁଁନାହାନ୍ତି ମାନେ ସମାଜ କେମିତି ବଞ୍ଚିବ, ଦେଶ କେମିତି ବଞ୍ଚିବ, ଯେଉଁ ଏନଭାୟରମେଣ୍ଟ କେମିତି ବାଲାନ୍ସ ସିଟ୍ ରହିବ, କେହି ଚିନ୍ତା କରୁଛି? ଆପଣ କହନ୍ତି ବରଗଛ, ଆମେ କାହିଁକି ତୁଳସୀ ବରଗଛ ଲଗାଉଛୁ? ଆରେ ତୁଳସୀ ପ୍ରବଳ ମାତ୍ରାରେ ହେଇଯାଉ, ତା ଦ୍ୱାରା ବହୁତ ରୋଗ ନଷ୍ଟ ହେଇଯିବ, ତାର ଯେଉଁ ଜଳବାୟୁ ସୃଷ୍ଟି ହେବ। ଖାଲି ଖାଇଲେ ଯେଉଁ ରୋଗ ତା ନୁହଁ, ତୁଳସୀରେ ଯିଏ କାମ କରେ ତାର ମଧ୍ୟ ସେ ମଧ୍ୟ ନିରୋଗୀ ରହିବ। ସେ କଥା ଆମେ ଶିଖିବାକୁ ରାଜି ନୁହଁ ଲୋକଙ୍କୁ। ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି ଯିଏ ତୁଳସୀ ଖାଇବ, ତୁଳସୀ ଗଛ ଲଗେଇବ, ମୁଁ ତାକୁ ଗୋଟେ ତୁଳସୀ ଚା କରିବା ପାଇଁ ଗୋଟେ କେଟିଲି ଫ୍ରିରେ ଦେବି।
କି ଭଳିଆ କେଟିଲ ଦେବି? ଏଇ କମ୍ପାନୀର, ଏଇ କମ୍ପାନୀର।
ଇଲେକ୍ଟ୍ରୋନିକ କେଟିଲ।
ନା, ଏଇ କମ୍ପାନୀ।
ଶୁଣନ୍ତୁ, ଇଲେକ୍ଟ୍ରୋନିକ କେଟିଲ।
ଏଇ ଇଲେକ୍ଟ୍ରୋନିକ କଣ୍ଟ୍ରୋଲ ନୁହଁ, ଏଇ କମ୍ପାନୀର ଲାଇଫ ଲଙ୍ଗର ଦେବି।
ହଁ, ଯାଅ ଦଉଛନ୍ତି।
ମାନେ ଅନ୍ୟ କମ୍ପାନୀ ଦେବିନି, ଜୀବନ ସାରା ଯୋଉ କମ୍ପାନୀ ଏଇ କମ୍ପାନୀର ଦେବି, ଲାଇଫ ଲଙ୍ଗ କମ୍ପାନୀର ମୁଁ ପ୍ରଚାର କରୁଛି।
ତୁଳସୀ ମୁଁ ଲଗେଇବା ଠିକ ଅଛି।
ଲାଇଫ ଲଙ୍ଗ ମାନେ ତମ ଜୀବନଟା ଆନନ୍ଦରେ ରହୁ ସବୁଦିନ ରହୁ, ସନାତନ ଧର୍ମର।
ଆଜି ଶୁଣନ୍ତୁ। ଆଜି ତୁଳସୀ ମୁଁ ଲଗେଇବାରୁ ମତେ ମୋ ପ୍ରତି ଆପଣ ଗୋଟେ ଭଲ ପାଇଲେ, ହଁ ତୁଳସୀ ଲଗେଇ ମତେ ସହଯୋଗ କଲେ, ମତେ ନିହାତି 5-6 ଗାଡ଼ି ଅଭଡ଼ା ଗୁଡ଼ା ମତେ ଦେଇଦେଲେ। ମୁଁ ବି ଆଉ 3 ଗାଡ଼ି ନେଇ ଆସିଲି। ବର୍ତ୍ତମାନ ପ୍ରତି ଅଭଡ଼ା ଗୁଡ଼ାକୁ ଯତ୍ନ କରି ରଖି, ଘାସ ଫାସ ହେଉଛି ନଷ୍ଟ ହେବ, ଆଉ ସେଥିରେ ତୁଳସୀ ଗଛ ଲଗେଇଛି, ଆପଣ ମଧ୍ୟ ଦେଖିକି ଆସିଛନ୍ତି। ସେମିତି ଏମିତି ପ୍ରତ୍ୟେକ ଲୋକଙ୍କୁ ଶିଖେଇବା, ଆରେ ନିହାତି ଘରେ 20ଟା ତୁଳସୀ ଗଛ ଲଗାଅ, ବେଶୀ ନ ଲଗାଅ, ତମର ଅନ୍ୟାନ୍ୟ ଧନ୍ଦା ଯଦି ଲାଗିଛ ଲାଗିଥାଅ। କିନ୍ତୁ
ବର୍ତ୍ତମାନ ତୁମ ସାମ୍ନାରେ ଦେବା ପାଇଁ ମୁଁ ସଂକଳ୍ପ କରୁଛି ଯେ ପୁରୀ ଜିଲ୍ଲାରେ, ମୁଁ କଟକ କଥା କହିପାରିବିନି, କାହିଁକି ମୋର ଯେତିକି ସକ୍ଷମ ଅଛି, ସୀମିତ ଭିତରେ ମୁଁ ପୁରୀ ଜିଲ୍ଲାରେ ବୁଢ଼ା ଲୋକ, ପୁରୀ ଜିଲ୍ଲାରେ ବସିଛି, ତୁଳସୀ ପାଇଁ କହୁଛି, ଯେତେକ ଅନୁଷ୍ଠାନ ଅଛି, ମାନେ ମଠ ବାଡ଼ି ଅଛି, ସେମାନେ ଯଦି ତୁଳସୀ ଗଛର ପ୍ରଚାର କରିବେ, ପ୍ରସାର କରିବେ, ନିଜେ ବ୍ୟବହାର କରିବେ, ସେ
ସକ୍ଷମ ଅଛି। ନିଜେ ଲଗାନ୍ତୁ ଆଗେ। ନିଜେ ଖାଆନ୍ତୁ, ନିଜେ ଲଗାନ୍ତୁ, ନିରୋଗୀ ରୁହନ୍ତୁ।
ଲଗେଇଲେ ତ ସେ ପ୍ରଚାର ହେଲା କ'ଣ?
ଆଜ୍ଞା, ଆଜ୍ଞା।
ତୁଳସୀ ବଗିଚା ଯୋଉଠି ରହିବ ଏବଂ ତୁଳସୀ ଚା ଯୋଉମାନେ ପିଇବେ, ସେମାନଙ୍କୁ ଅନୁଷ୍ଠାନମାନଙ୍କୁ କେଟିଲି ଦିଆଯିବ ଯଦି।
କେଟିଲି ଗୋଟେ ଗୋଟେ ଦେବେ। ସହଯୋଗ କରିବେ।
ହଁ, କେଟିଲି, ଖାଲି କେଟିଲି ଦିଆଯିବନି। ସେ ଯଦି ନିଜେ ବ୍ୟବହାର କରିବେ ଗଛ, ଆମେ ଦେଖିବୁ ଯେ ଯିଏ ଯାଉଛି ତୁଳସୀ ଚା ଟିକେ ଦେଉଛନ୍ତି, ତେବେ ହେଲେ ଖାଲି କ'ଣ ତୁଳସୀ ପତ୍ର ଦେବେ? ସେଥିପାଇଁ ଗୁଡ଼ ବି ପ୍ରତି ମାସରେ ଦିଆଯିବ, ହେଲା, ଗୁଡ଼ ଆଉ କେଟଲି। ଆଚ୍ଛା, ଯଦି ଏମାନେ ଏତିକି ପ୍ରଚାର କରିପାରିବେ, ପ୍ରଥମେ ହେଉଛି ଅନୁଷ୍ଠାନ ମାନେ କୋଠ ଘର ମଧ୍ୟ କଲେ ମଧ୍ୟ ସେମାନଙ୍କୁ ଦିଆଯିବ।
କୋଠ ଘର କରିପାରିବେ, କରିପାରିବେ, ମଠ ମାନଙ୍କରେ କରିପାରିବେ।
ଗାଁର କୋଠ ଘର ପାଇଁ ଦିଆଯିବ।
ମଠ ମାନେ କଣ କରିବେ? ମଲା ବାଜି ଗୋଟେ ଗୋଟେ ବସିଛନ୍ତି, ଝାଡୁ ମାରିବାକୁ ସମୟ ନାହିଁ। ଆଉ ବାବା ଏସବୁ ବୁଲୁଛନ୍ତି, କିଏ କହିବ? ମାନେ କହିଲେ ବାବାଜୀ ନିନ୍ଦା ହବ, ଠିକ ନୁହଁ। କଣ ଦରକାର? ଆମେ କାମ କର୍ମ କରିବା, ଆମେ ଅନ୍ୟକୁ ନିନ୍ଦା କରିବାର କ୍ଷମତା ଆମର ନାହିଁ।
ଅନ୍ୟ ନିଜେ କ'ଣ ଅନ୍ୟମାନେ କଲେ ସେ ଦରକାର ନାହିଁ, ନିଜେ କ'ଣ କରିଚାଲ।
ଆମେ କାହିଁ ନିଜେ ଆମେ କଲେ
ତମର ନିଜ କାମ ନିଜେ ପ୍ରଚାର କର।
ନିଜେ କେମିତି କରିବା ସେଇଟା ହଉଛି ବଡ କଥା।
କର୍ମ ଦ୍ୱାରା ପ୍ରଚାର କର, କହିବା ଦରକାର ନାହିଁ। ତୁଳସୀ ଗଛ ଲଗାଉଛ, କାଟଲି ଚା ପିଉଛ।
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ସୋସିଆଲ ସେଣ୍ଟର 500 ଖଣ୍ଡେ ଗଛ 500 ଖଣ୍ଡେ ଗଛ ସେଠି ବି ଲାଗିଛି।
ଦେଖ, 4 ମିନିଟ୍ ହେଇଗଲା, ଆଉ ଅଧିକ ହେଇପାରିବନି।